ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 10 ତାରିଖ ମଙ୍ଗଳବାର, ସପ୍ତମୀ ତିଥି, ଅନୁରାଧା ନକ୍ଷତ୍ର ଏବଂ ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ମକର ରାଶିରେ ଘାତବାର, ରାହୁକାଳ ଦିବା 2:45ରୁ ଦିବା 4:16 ମଧ୍ୟେ। ଏବଂ ଆଜିର ମାହେନ୍ଦ୍ର ବେଳା ବିଷୟରେ ଆସନ୍ତୁ ଜାଣିବା। ରାତ୍ର 7:22 ଗତେ ରାତ୍ର 8:50 ମଧ୍ୟେ, ରାତ୍ର 3:14 ଗତେ ରାତ୍ର ଭୋର 4:01 ମଧ୍ୟେ। ଆଜି ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଜାଣିବା ଆଜିର 12ଟା ରାଶିର ଫଳ ବିଷୟରେ। ପ୍ରଥମ ମେଷ ରାଶିର ବ୍ୟକ୍ତି ବିଷୟ ପାଇଁ ଦିନଟି କିପରି କଟିବ। ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତା ଦେଖାଦେଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ଦିନଟି ବହୁତ କ୍ଷତିକର ହେବ। ବହୁ ଦିନରୁ ହଜିଯାଇଥିବା ବା ଚୋରି ହୋଇଥିବା ଜିନିଷ ହଠାତ୍ ମିଳିପାରେ। ତାପରେ ଆସିଲା ବୃଷ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ବୃଷ ରାଶି ଦାମ୍ପତ୍ୟ ଜୀବନରେ ଆଜି ସୁଖପ୍ରଦ ଖୁସି ଅନୁଭବ କରିବେ। ପରିବାର ଓ ସନ୍ତାନଙ୍କ ପାଇଁ କିଛି ଖୁସି, ଉନ୍ନତିରେ କିଛି ଖୁସି ହେବେ। ବ୍ୟବସାୟରେ ଉନ୍ନତି ହେବ। ଆକସ୍ମିକ କିଛି ଦ୍ରବ୍ୟ ମିଳିବାର ସମ୍ଭାବନା ଅଛି। ତାପରେ ଜଣେ ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ। ଆଜି ପିଲାମାନଙ୍କ ସମସ୍ୟା କିଛି କାରଣରୁ ଚିନ୍ତା ମନରେ ଆସିପାରେ, କିନ୍ତୁ ଅର୍ଥ ଲାଭର ସମ୍ଭାବନା ଅଛି। ମନ ଭିତରେ ଟିକେ ଅସ୍ଥିରତା ସୃଷ୍ଟି ହୋଇପାରେ, କିନ୍ତୁ ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ମଧ୍ୟ ହେବେ। ତାପରେ ଜାଣିବା କର୍କଟ ରାଶି ବ୍ୟକ୍ତି ଦିନଟି କିପରି କଟିବ। ଆଜି ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଇପାରେ। ଅନାବଶ୍ୟକ କିଛି ଖର୍ଚ୍ଚ ହେବାକୁ ପଡ଼ିପାରେ। ଗୃହରେ ପାରିବାରିକ କ୍ଷେତ୍ରରେ କିଛି କଳହ ସୃଷ୍ଟି ହୋଇପାରେ। ତେଣୁକରି ଆଜି ଦିନଟି ସେତେ ଭଲ ନୁହେଁ। ତେଣୁକରି ଶିବ ମନ୍ଦିର ଯାଇ କିଛି ଧଳା ଫୁଲ ଅର୍ପଣ କରନ୍ତୁ ମହାଦେବଙ୍କୁ, ଦିନଟି ଭଲରେ କଟିବ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ଦିନଟି କିପରି କଟିବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଦୁର୍ଘଟଣାର ସମ୍ଭାବନା ମଧ୍ୟ ଅଛି। ଆଜି ସାଧାରଣ କଥାକୁ କେନ୍ଦ୍ର କରି କିଛି ପରିବାରରେ କଳହ ହୋଇପାରେ। ସାମାଜିକ ସ୍ତରରେ ନିଜର ଲୋକଙ୍କୁ ମନେଇ କିଛି କାର୍ଯ୍ୟ ସାଧନ ହୋଇପାରେ। ଆଜି କିଛି କଥାରେ କିଛି ପରିବେଶରେ ପସନ୍ଦ ନାହିଁ, ଯେଉଁଟାକି ଭବିଷ୍ୟତରେ କିଛି କ୍ଷତି କରିପାରେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ଦିନଟି କିପରି କଟିବ। ଆଜି ବହୁତ କିଛି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଆର୍ଥିକ ଅନାଟନ ଜନିତ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ସ୍ୱାସ୍ଥ୍ୟ ସମସ୍ୟାରେ ଚିନ୍ତା ହୋଇପାରେ। ଅଟକି ରହିଯାଇଥିବା କାମଟି ପୂର୍ଣ୍ଣାଙ୍ଗ ରୂପେ ହେଇଯିବ। ପାରିବାରିକ ସମସ୍ୟା ସମାଧାନ, ପାରିବାରିକ ସମସ୍ୟାରେ କିଛି ସମାଧାନ ଘଟିପାରେ। ତାପରେ ଜାଣିବା ତୁଳା ରାଶି ବ୍ୟକ୍ତି ଦିନଟି କିପରି କଟିବ। ଆଜି ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ହାନି ଏବଂ କିଛି ପରିବାରରେ ସମସ୍ୟା ବଢ଼ିପାରେ। ବିଭିନ୍ନ ପ୍ରକାର ବାଧାବିଘ୍ନ ଓ ସମସ୍ୟା ଲାଗି ରହିଥିବା କାରଣ ପ୍ରତ୍ୟେକ କ୍ଷେତ୍ରରେ ମନକୁ ନକାରାତ୍ମକ ଚିନ୍ତା ସୃଷ୍ଟି କରିବ। ତେଣୁ ବହୁ ସାବଧାନରେ ଆଜି ଦିନଟି ଚଳାନ୍ତୁ, ଆଜି ଦିନରେ ଚଳାନ୍ତୁ। ତାପରେ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି ଏବଂ ବହୁ ଦିନର ଆଶା କରିଥିବା କାମଟି ସୁଯୋଗରେ ପାଇଲେ ମଧ୍ୟ ହାତରୁ ଖସି ଯାଇପାରେ। ତେଣୁକରି ଅପରାହ୍ନରେ କିଛି ଖୁସି ଖବର ଆସିପାରେ। ତାପରେ ସେ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷ ଦିନଟି କିପରି କଟିବ।
ଆଜି ବୃଥା ଭ୍ରମଣ, ଅଯଥାରେ ଭ୍ରମଣ କରିବେ, କୌଣସି କାର୍ଯ୍ୟ ନଥାଇ ମଧ୍ୟ ବୃଥା ଭ୍ରମଣ। ଆନୁଷ୍ଠାନିକ କ୍ଷେତ୍ରରେ ଆକସ୍ମିକ ଭାବରେ ଉଚ୍ଚ ସମ୍ମାନ, ବସ୍ତ୍ରଭୂଷଣ ପ୍ରାପ୍ତି ହେବାର ମଧ୍ୟ ଯୋଗ ଅଛି। ଅସାବଧାନତା କାରଣରୁ କୌଣସି ଜିନିଷ ହଜିଯାଇପାରେ। ତାପରେ ସେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମକର ରାଶିରେ ଆଜି ଭ୍ରମଣରେ ଖୁସି, କିଛି ଦୂରଯାତ୍ରା କରିପାରନ୍ତି ଓ କିଛି ବନ୍ଧୁମାନଙ୍କ ସହ ମିଶିପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ରହିବ। ପାରିବାରିକ କ୍ଷେତ୍ରରେ ପାରିବାରିକ ସମସ୍ୟାରେ କିଛି ସମାଧାନ ଆଜି ଘଟିବ। ପିଲାମାନଙ୍କୁ ନେଇ ଖୁସି ଅନୁଭବ କରିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କୁମ୍ଭ ରାଶିରେ ଆଜି ଅର୍ଥ ଲାଭ, କିଛି ଦ୍ରବ୍ୟ ହରେଇଥିବା ଦ୍ରବ୍ୟ କିଛି ପାଇପାରନ୍ତି। ପାରସ୍ପରିକ ମତଭେଦ କାରଣରୁ ଅଫିସରେ କାମ ଗୁଡ଼ିକ ମାନେ ବହୁତ ଭଲରେ ଶେଷ ହୋଇଯିବ। ଯେଉଁଗୁଡ଼ାକ ଦ୍ୱନ୍ଦ୍ୱ ଥିଲା ସବୁ ସମାଧାନ ହେଇଯିବ ଏବଂ ଘରୋଇ କଥାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁନି। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଘଟିବ। ଆଜି କର୍ମକ୍ଷେତ୍ରରେ ନିଜକୁ ପ୍ରାଧାନ୍ୟକୁ କିଛି ଜାହିର କରିବାକୁ ପଡ଼ିପାରେ ଏବଂ ଆଜି ସତ୍ସଙ୍ଗ ଏବଂ ଦେବତା କାର୍ଯ୍ୟ ପ୍ରତି କିଛି ମନ ଉତ୍ସାହ ହେବ। ପାରିବାରିକ ପରିବହନ କ୍ଷେତ୍ରରେ କିଛି କାର୍ଯ୍ୟ, ନୂତନ କାର୍ଯ୍ୟ ସୃଷ୍ଟି ହୋଇପାରେ ଯେଉଁମାନେ ପରିବହନ କ୍ଷେତ୍ରରେ ଅଛନ୍ତି ଏବଂ ପୁରାତନ ରୋଗରୁ କିଛି ଆଜି ଆରୋଗ୍ୟ ମିଳିପାରେ। ଜୟ ମା ମଙ୍ଗଳା, ଜୟ ସନ୍ଧ୍ୟା।